ଦର୍ଶକ ବନ୍ଧୁ, ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଜଗନ୍ନାଥ ସବୁବେଳେ ଭକ୍ତଙ୍କ ପାଇଁ ତାଙ୍କର ବିଭିନ୍ନ ବେଶ, ଭକ୍ତଙ୍କ ପାଇଁ ତାଙ୍କର ବିଭିନ୍ନ ସଜବାଜ, ଭକ୍ତଙ୍କ ପାଇଁ ତାଙ୍କର ବିଭିନ୍ନ ପରମ୍ପରା ରୀତିନୀତି ଅନୁଷ୍ଠିତ ହୋଇଛି। ଏକଥା ଆମେ ଏଥିପାଇଁ କହୁଛୁ, ମହାପ୍ରଭୁ ଜଗନ୍ନାଥଙ୍କର ଦେବସ୍ନାନ ପୂର୍ଣ୍ଣିମାରେ 108 ଗରାରେ ମହାପ୍ରଭୁମାନେ ସ୍ନାନ କରିଥାନ୍ତି। ଜଗନ୍ନାଥ 35 ଗରା ଜଳରେ ସ୍ନାନ କରିଥାନ୍ତି, ବଡ଼ ଭାଇ ବଳଭଦ୍ର 33 ଗରା ଜଳରେ ସ୍ନାନ କରିଥାନ୍ତି, ଦେବୀ ମାତା ସୁଭଦ୍ରା 22 ଗରା ଜଳରେ ମଧ୍ୟ ସ୍ନାନ କରିଥାନ୍ତି, ପରେ ସୁଦର୍ଶନ 18 ଗରା ଜଳରେ ସ୍ନାନ କରିଥାନ୍ତି। ଯେତେବେଳେ ଭଗବାନ 108 ଜଳରେ ଗାଧୋଇ ସାରିବା ପରେ ସୁବର୍ଣ୍ଣ କୂଅରୁ ଯେଉଁ 108 ଗରା ଜଳ ଆସିଥିଲା, ସେଇ ଗରା ଜଳରେ ଗାଧୋଇ ସାରିବା ପରେ ମହାପ୍ରଭୁମାନଙ୍କୁ ଜ୍ୱର ହୋଇଥାଏ। ତେବେ ଜ୍ୱର କାହିଁକି ହୁଏ, କେଉଁ କାରଣରୁ ହୁଏ, ମହାପ୍ରଭୁମାନେ କାହିଁକି 15 ଦିନ ଜ୍ୱରରେ ଭୋଗିଥାନ୍ତି, ଏନେଇ ଆମେ ଆଲୋଚନା କରିବା। ମାଧବ ଦାସ ନାମକ ଜଣେ ଭକ୍ତ ଥିଲେ। ତାଙ୍କର ପରିବାରରେ କେହି ନଥିଲେ, ସେ ପୁରା ଏକା। ବାର୍ଦ୍ଧକ୍ୟ ସମୟ, ଜୀବନର ଶେଷ ସମୟ, ଯେଉଁ ସମୟରେ ମଳମୂତ୍ର କେତେବେଳେ ଅଜାଣତରେ ହୋଇଯାଏ ତାହା ମଧ୍ୟ ଜଣାପଡ଼େ ନାହିଁ। ଏହି ସମୟରେ ଗ୍ରାମବାସୀମାନେ ଚିନ୍ତା କଲେ, ବୃଦ୍ଧ ବୟସ, ବୟସର ଅପରାହ୍ନ, ଏ ସମୟରେ ଗ୍ରାମବାସୀମାନେ ଚିନ୍ତା କଲେ କିଛି ଲୋକ ମିଶିକି ମାଧବ ଦାସଙ୍କୁ ପ୍ରତ୍ୟହ ସାହାଯ୍ୟ କରିବେ, ତାଙ୍କ ଭୋଜନ ବ୍ୟବସ୍ଥା କରିବେ, ତାଙ୍କର ଶୌଚ, ତାଙ୍କର ଦୈନନ୍ଦିନ ନୀତିକ୍ରାନ୍ତିରେ ସହଯୋଗ କରିବେ। ଯେତେବେଳେ ଗ୍ରାମବାସୀମାନେ ଏକଥା ଆଲୋଚନା କରିକି ଯାଇକି ମାଧବ ଦାସଙ୍କ ପାଖରେ ପହଞ୍ଚି ଯାଇଛନ୍ତି, ସେତେବେଳେ ମାଧବ ଦାସ ସମସ୍ତ ଗ୍ରାମବାସୀମାନଙ୍କୁ କହିଲେ, ଆପଣମାନେ ସିନା ଆଜି ମୋର ସେବା କରିଦେବେ, କିନ୍ତୁ ପ୍ରତ୍ୟେକ ଦିନ ମୁଁ ପୁଣି ମୋ ନିଜ ସେବା କରିବି କି ନାହିଁ? ତେଣୁ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, କାହିଁକିନା ମୋ ସେବା ମୁଁ ନିଜେ କରିପାରିବି, ମୋ କାମ ମୁଁ ନିଜେ କରିପାରିବି, ମୋ ପାଇଁ ମୋର ମହାପ୍ରଭୁ ଜଗନ୍ନାଥ ଅଛନ୍ତି, ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଏକଥା କହିକି ସମସ୍ତେ ଗ୍ରାମବାସୀମାନେ ସେଇ ସ୍ଥାନରୁ ଚାଲିଗଲେ। ମାଧବ ଦାସ ପୁଣି ସେଇ ଘର କୋଣରେ ପଡ଼ିକି ରହିଲେ। ଯେତେବେଳେ ରାତିରେ ମାଧବ ଦାସକୁ ଭୀଷଣ ଜ୍ୱର ହୋଇଛି, ସେଦିନ ଆଉ ଗ୍ରାମବାସୀଙ୍କୁ ମନା ହେଇଛି, ଯେହେତୁ ଆଉ କିଏ ଆସିନାହାନ୍ତି, କେହି ବି ଜାଣିନାହାନ୍ତି। ମହାପ୍ରଭୁ ତ ଅନ୍ତର୍ଯାମୀ, ସମସ୍ତ ଭକ୍ତର କଥା ଜାଣିପାରନ୍ତି। ସେତେବେଳେ ମାଧବ ଦାସଙ୍କର ଶରୀର ଜ୍ୱରରେ ଖଇ ଫୁଟିଲା ଭଳି ଫୁଟୁଥାଏ। ମାଧବ ଦାସ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଥାନ୍ତି, ପ୍ରଭୁ ଆପଣ ଥିଲେ ମୋର ଆଉ କାହାର ଲୋଡ଼ା ନାହିଁ, କାହିଁକିନା ମୁଁ ଜାଣିଛି ଆପଣ ମୋର ବଳିଆର ଭୁଜ, ଆପଣ ହେଉଛନ୍ତି ଗରିବର ସାହା, ଆପଣ ତ ମୋ ପାଖରେ ସବୁବେଳେ ଅଛନ୍ତି, ତେଣୁ ଇଏ ମନୁଷ୍ୟ ମୋର କ'ଣ କରିବେ, କାହାର ସାହାଯ୍ୟ ଆବଶ୍ୟକ ନାହିଁ। ସେଇଥିରେ ମହାପ୍ରଭୁଙ୍କର ସେବା କରୁଥାନ୍ତି, ସେଇଥିରେ ମହାପ୍ରଭୁଙ୍କର ନୈବେଦ୍ୟ ଭୋଗ କରୁଥାନ୍ତି। ଇତିମଧ୍ୟରେ ରାତିରେ ଶୋଇଛନ୍ତି, ମାଧବ ଦାସକୁ ଜ୍ୱର ବହୁତ ଜୋରରେ ଘୋଟି ଆସିଛି, ଥରୁଛନ୍ତି, କମ୍ପୁଛନ୍ତି, ମହାପ୍ରଭୁଙ୍କର ନାମ ଜଗନ୍ନାଥ ଜଗନ୍ନାଥ ଜପୁଛନ୍ତି। ସେଇ ଭାବ ବିହ୍ୱଳ ଭକ୍ତର ଡାକ ଭଗବାନଙ୍କର କାନକୁ ପହଞ୍ଚିଯାଏ। ସେଥିପାଇଁ ଭକ୍ତ ପାଇଁ ସବୁବେଳେ ଯୁଗେ ଯୁଗେ ଭଗବାନ ଧରାପୃଷ୍ଠକୁ ଅବତରଣ କରିଥାନ୍ତି। ସେଥିପାଇଁ ଭକତ ପାଇଁ ଭକତ ବନ୍ଧୁ କେତେ ଲୀଳା କର ତୁମେ ହିଁ ଜାଣ। ଭକ୍ତ ପାଇଁ ସବୁବେଳେ ଭଗବାନ ଧରାପୃଷ୍ଠକୁ ଅବତରଣ କରିଥାନ୍ତି। ସେଦିନ ମାଧବ ଦାସ ଜ୍ୱରରେ କମ୍ପୁଥାନ୍ତି। ମହାପ୍ରଭୁ ଜଗନ୍ନାଥ ମାଧବ ଦାସ ପାଖରେ ଆସିକି ପହଞ୍ଚି ଯାଇଛନ୍ତି, ସେବା କରିଛନ୍ତି, ତାକୁ ଆଉଁସା ମୋଡ଼ା କରିଦେଇଛନ୍ତି। ମାଧବ ଦାସ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଛନ୍ତି। ମାଧବ ଦାସ ଯେତେବେଳେ ଚେତାକୁ ଆସିଛନ୍ତି, ସେତେବେଳେ ଦେଖୁଛନ୍ତି ତାଙ୍କ ପାଖରେ ମହାପ୍ରଭୁ ଜଗନ୍ନାଥ ଅଛନ୍ତି। ସେ ଭୋ ଭୋ ହୋଇ କାନ୍ଦି ପକେଇଲେ। ତାଙ୍କ ଆତ୍ମଭରା, ତାଙ୍କର ଯେଉଁ ଚିତ୍କାର କାନ୍ଦ, ଏ କାନ୍ଦରେ ସମ୍ପୂର୍ଣ୍ଣ ପରିବେଶ ଭାବ ବିହ୍ୱଳ ହୋଇଗଲା। ମହାପ୍ରଭୁଙ୍କ ପାଦ ତଳେ ପଡ଼ିଗଲେ, ପ୍ରଭୁ ଆପଣ ମୋର ସେବା କରିବା ପାଇଁ ଆସିଛନ୍ତି, ମୁଁ ସାର ମାନବ, ହେ ପ୍ରଭୁ ଆପଣ ସତରେ ମୋ ସେବା କରିବାକୁ ଆସିଛନ୍ତି? ଏକଥା ଭାବି ଭାବି ମାଧବ ଦାସ ମହାପ୍ରଭୁଙ୍କର ଗୋଡ଼ ତଳେ ପଡ଼ିଯାଇକି ଲମ୍ବ ହୋଇ କାନ୍ଦୁଥାଏ। ମାଧବ ଦାସ ମହାପ୍ରଭୁଙ୍କୁ ପଚାରୁଛନ୍ତି, ପ୍ରଭୁ ଯଦି ଆପଣ ଚାହିଁଥାନ୍ତେ ତାହେଲେ ମୋ ଜ୍ୱର ତ ଗୋଟିଏ ଦିନରେ ଭଲ କରିଦେଇଥାନ୍ତେ, ତାହେଲେ ଆପଣ ମୋ ପାଖରେ ଏତେ ଦିନ ରହିଲେ, ମୋର ସେବା କଲେ, ଏହା କାହିଁକି କଲେ ପ୍ରଭୁ?
ଭଗବାନ କହୁଛନ୍ତି, ମାଧବ, ବିଧିର ବିଧାନ କ'ଣ ଆମେ ପରିବର୍ତ୍ତନ କରିବା? ଏହା ବିଧିର ଅମଙ୍ଗଳ ହେବ। ସେଥିପାଇଁ ମୁଁ ବି ମାନବୀ ଲୀଳା କରୁଛି।
ତୋର ଆହୁରି 15 ଦିନ ଜ୍ୱର ହେଇଥାନ୍ତା, ମୁଁ ସେ 15 ଦିନକୁ ମୁଁ ମୋ ସହିତ ନେଇଯାଉଛି, ଆଉ ଦେଖିବୁ କଳି ଯୁଗରେ ତୋର ନାଁ ସବୁଆଡ଼େ ବିଖ୍ୟାତ ହେଇଯିବ। ସେଇ ଯେଉଁ 15 ଦିନର ଜ୍ୱର ମୋ ଦେହରେ ପ୍ରତିବର୍ଷ ଦେବସ୍ନାନ ପୂର୍ଣ୍ଣିମା ପରେ ଘୋଟି ଆସିବେ। ମୁଁ ଗୁପ୍ତ ସେବାରେ ରହିବି, ଦଇତାପତିମାନେ ମୋର ସେବା କରିବେ। 15 ଦିନ ମୁଁ ଗୁପ୍ତ ସେବାରେ ରହିବି, ମୋତେ ଜ୍ୱର ହେବ, ମୋ ଦେହ ଅସୁସ୍ଥ ହୋଇଯିବ, ମୁଁ ବା ମାନବୀ ଲୀଳା କରୁଛି।
ପୁଣି ନବ ଯୌବନ ଦର୍ଶନ ଦେବି, ରଥାରୂଢ଼ ହେବି, ମାଉସୀ ମା ମନ୍ଦିରକୁ ଯିବି। ସେଥିପାଇଁ କୁହାଯାଏ, ଭକ୍ତ ଆଉ ଭଗବାନ ସବୁବେଳେ ଏକକାର। ଭକ୍ତଙ୍କ ପାଇଁ ଭଗବାନ ଯୁଗେ ଯୁଗେ ଧରା ଅବତରଣ କରିଛନ୍ତି। ଭକ୍ତ ପାଇଁ ଆଜି କାଳିଆ ସାଆନ୍ତ ସେବା କରିବାକୁ ପଡ଼ିଆସିଛି। ଭକ୍ତ ପାଇଁ ରଜାଦି ରାଜପତି, ବିଶ୍ୱର ନିୟନ୍ତା ମଣିମା ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଭକ୍ତର ସେବା କରିବାକୁ ପଡ଼ି ଆସିଛନ୍ତି। ସେଥିପାଇଁ ମହାପ୍ରଭୁ ଜଗନ୍ନାଥ କୁହନ୍ତି, ମୁଁ ସବୁ କରିବି, ହେଲେ ମଣିଷର ଅହଙ୍କାର ସହିପାରିବିନି। ବନ୍ଧୁଗଣ, ଜୀବନରେ ସବୁ କରନ୍ତୁ, କିନ୍ତୁ କେବେ ଅହଙ୍କାର ଆଣନ୍ତୁ ନାହିଁ। ମହାପ୍ରଭୁ ଅହଙ୍କାରୀକୁ କେବେ ଛାଡ଼ି ନାହାନ୍ତି। ଶ୍ରୀବତ୍ସ ବ୍ରାହ୍ମଣର ପାଦଚିହ୍ନ ଛାତିରେ ମଧ୍ୟ ଧାରଣ କରିଛନ୍ତି। ହେଲେ ମଣିଷର ଅହଙ୍କାର ଆସିଲେ ଗୋଟିଏ ମିନିଟରେ, ଗୋଟିଏ କ୍ଷଣକରେ ସେ ଧ୍ୱଂସ ହୋଇଯିବ। ତେବେ କଥାବସ୍ତୁକୁ ଆଜି ଏଇଠି ବିରାମ ଦେଉଛୁ। ଆମର ଏ କଥାବସ୍ତୁଟି ଆପଣମାନଙ୍କୁ କିଭଳି ଲାଗିଲା କମେଣ୍ଟ କରିବେ, ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।